ଅତ୍ୟାବଶ୍ୟକ ସାମଗ୍ରୀ ଦରଦାମ ବୃଦ୍ଧି ନେଇ ମଙ୍ଗଳବାର ଦିନ କେନ୍ଦ୍ର ଉପରେ ବର୍ଷିଛି ବଡମ୍ବା ମହିଳା ବିଜେଡି। ପେଟ୍ରୋଲ, ଡିଜେଲ, ଗ୍ୟାସ୍ ସିଲିଣ୍ଡରର ଅହେତୁକ ଦାମ ବୃଦ୍ଧିକୁ ନେଇ ବଡମ୍ବା ବିଜେଡି ପକ୍ଷରୁ ବିଜୁ ମହିଳା ଦଳ ଆଜି ବଡମ୍ବା ହାଟ ନିକଟସ୍ଥ ଆଡ଼ିଆ ମହାଦେବ ମନ୍ଦିର ନିକଟରୁ ସ୍ଥାନୀୟ ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କ ନେତୃତ୍ୱରେ ଶତାଧିକ ମହିଳାମାନଙ୍କୁ ନେଇ ରାଲି କରି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଏକ ପ୍ରତିବାଦ ସଭା କରି କେନ୍ଦ୍ର ସରକାର ବିରୁଦ୍ଧରେ ବିକ୍ଷୋଭ କରିବା ସହ କେନ୍ଦ୍ରରେ ଥିବା ବିଜେପି ସରକାରଙ୍କ ଉପରେ ବର୍ଷିବା ସହିତ ଆଛା ଦିନ କୁଆଡ଼େ ଗଲା ବୋଲି ବିଧାୟକ ଶ୍ରୀ ମିଶ୍ର ପ୍ରଶ୍ନ କରିଛନ୍ତି। ଏହାପରେ ମହିଳା ମୋର୍ଚ୍ଚାର ଜିଲ୍ଲା ସଭାପତି ସୁଭଦ୍ରା ଦାସ ନିଜର ଅଭିଭାଷଣରେ କେନ୍ଦ୍ର ସରକାର ଦରଦାମ ବୃଦ୍ଧିରେ ପରିବର୍ତ୍ତନ କରିବା ସହ ମିଛୁଆ ସରକାର ବୋଲି କହି ତେର୍ଛା ବାଣ ମାରିଥିଲେ। ଏହାପରେ ତହସିଲଦାର ଦେବଦତ୍ତ ମହାନ୍ତଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦରଦାମ କମାଇବାକୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏହି ପ୍ରତିବାଦ ସଭାରେ ବିଧାୟକଙ୍କ ସମେତ ବ୍ଲକ ବିଜେଡି ସଭାପତି ରବୀନ୍ଦ୍ର ସାହୁ, ଅଧ୍ୟକ୍ଷ ଅନୁସୟା ନାୟକ, ଶ୍ରୀମତୀ ଦଲି ସାହୁ, ଉପାଧ୍ୟକ୍ଷ ସଦାନନ୍ଦ ସ୍ୱାଇଁ, ଆଶିଷ ସାହୁ, ମହେନ୍ଦ୍ର ପଢ଼ିଆରୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆମେ ଆଜି ମାଆମାନଙ୍କ ତରଫରୁ, ବଡ଼ମ୍ବା ବ୍ଲକ ତରଫରୁ ଅହେତୁକ ଦରଦାମ ବୃଦ୍ଧି ଉପରେ ଗଣ ବିକ୍ଷୋଭ କରାଯାଇଛି। ତେଣୁ କାହିଁକିନା ଇଏ ଆମ ହାଣ୍ଡିଶାଳକୁ ଚଡ଼କ ପଡ଼ିଛି, ମାଆମାନଙ୍କ ଅଣ୍ଟାକୁ ମାଡ଼ ହେଇଛି, ଆମେ କେମିତି ସହିବୁ? ଆମେ କେଉଁଠି ଘର କରଣା ଯଦି ବାଧାପ୍ରାପ୍ତ ହେବ, ଆମେ ଚଳିବୁ କେମିତି? ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସବୁ A to Z ପର୍ଯ୍ୟନ୍ତ ସବୁର ଦରଦାମ ଆକାଶ ଛୁଆଁ ହେଇଛି। ତେଣୁ ଆମେ ଆମ ସଂସାରକୁ କେମିତି ପ୍ରତିପୋଷଣ କରିବୁ, ଚଳିବୁ କେମିତି, ଆମ ପିଲା ଛୁଆ ପାଠ ପଢ଼ିବେ କେମିତି, ତାଙ୍କ ଯେଉଁ ତାଙ୍କ ସ୍ୱାସ୍ଥ୍ୟ, ତାଙ୍କ ଦରଦାମ ଯେଉଁ ବୃଦ୍ଧି ହେଇଛି, ଆମେ ତ ସାଧାରଣତଃ ଭାତ ସାଥିରେ ଡାଲି ଟିକେ ଦେଇପାରିବୁନୁ, ଆଉ ପିଲା ଛୁଆଙ୍କୁ ଧରିକି ଘର କରି ପଡ଼ିକି ରହିବୁ କ'ଣ?
ବଡ଼ମ୍ବା ବିଜୁ ମହିଳା ଜନତା ଦଳ ତରଫରୁ ଆଜି ଯେଉଁ ପ୍ରତିବାଦ ସଭା କରାଯାଇଛି, ଅପାରଗ ବିଜେପି ସରକାର ଯିଏ କେନ୍ଦ୍ରରେ ଶାସନ କରୁଛି ତା ପାଇଁ ଗୋଟିଏ ଧାଡ଼ି ମୁଁ କହିବି ଯେ ଆମର 60 ଟଙ୍କା ଥିଲା ପେଟ୍ରୋଲ ଦର, ଦରକାର ନାହିଁ 112, ଦରକାର ନାହିଁ ଆମର ଅଛେ ଦିନ ସରକାର, ଆମର ପେଟ୍ରୋଲ ଦର ତୁମେ କମ୍ କର। ଆଉ ମାଆମାନଙ୍କର ହାଣ୍ଡିଶାଳରେ ଯେଉଁ କୁଠାରଘାତ ହେଇଛି, ତାଙ୍କ ଉପରେ ଯେଉଁ ଚାବୁକ ମାଡ଼ ହେଇଛି, ଉଜ୍ଜଳା ଯୋଜନା କରି ତୁମେ ତାଙ୍କୁ ଲୁଟିଛ, 460 ଟଙ୍କାର ଆଜି ପାର କରିଛ 935 ଟଙ୍କା। ଆମର ଦରକାର ନାହିଁ 935 ପାର, ଡାଉନ୍ ଡାଉନ୍ ତୁମେ ବିଜେପି ସରକାର। ଆଜି ଦେବୀ ମିଶ୍ରଙ୍କର ନେତୃତ୍ୱରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, ବଡ଼ମ୍ବା ମହିଳା ବିଜୁ ଜନତା ଦଳ ଆଜି ପ୍ରତିବାଦ କରି ମାନ୍ୟବର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରତିବାଦର ସ୍ୱରୂପ ତୈଳ ଦର କମ୍ କରିବା, ଖାଦ୍ୟ ସାମଗ୍ରୀ ସ୍ୱରୂପ ଆମର ଡାଲିକୁ କମ୍ କରିବା ଏବଂ ଗ୍ୟାସ୍ ଦର କମ୍ କରିବା ପାଇଁ ଆମେ ଦାବିପତ୍ର ଦେଇଛୁ। ଏହା ହିଁ ଆମର ଦରକାର, ଦରକାର ନାହିଁ ଆମର ବିଜେପି ସରକାର।
ଧନ୍ୟବାଦ।
ଆଜି ଯେଉଁ ଦରଦାମ ବୃଦ୍ଧି କାଲି ମଧ୍ୟ କରାଯାଇଥିଲା ସାରା ଓଡ଼ିଶାର ପ୍ରତି ନିର୍ବାଚନ ମଣ୍ଡଳୀରେ, କାଲି ନରସିଂହପୁରରେ କରାଯାଇଥିଲା। ଆଜି ଆମର ବଡ଼ମ୍ବାର ମାଆମାନଙ୍କର ଯେଉଁ ପ୍ରତିବାଦ, ଦେଖନ୍ତୁ, ଆମର ଯେତେବେଳେ ଗ୍ୟାସ୍ 2014 ମସିହାରୁ ଉଜ୍ଜଳା ଯୋଜନା ଦେଇ NDA ସରକାର ଯେଉଁ ମାଆମାନଙ୍କୁ ଠକିଛି, ଆଜି 1000 ଟଙ୍କା ଟପିଲାଣି। ତା ସହିତ ଆପଣଙ୍କର ପେଟ୍ରୋଲ ଠାରୁ ଡିଜେଲଠୁ ଆରମ୍ଭ କରି ସେଇ ପେଟ୍ରୋଲ ଡିଜେଲ ରେଟ୍ ଯେତେବେଳେ 100ରୁ ଟପି ଯାଉଛି, ସେଥିପାଇଁ ମାନେ ଅତ୍ୟାବଶ୍ୟକ ଦାମ ମଧ୍ୟ ବଢ଼ିଛି। ଆପଣଙ୍କ ଡାଲି ହେଉ କିମ୍ବା ପିଆଜ ହେଉ, ଆଳୁ ହେଉ, ପ୍ରତ୍ୟେକ ଜିନିଷର ରେଟ୍ ଯେଉଁ ଗଗନ ଛୁଆଁ ହେଲାଣି। ତେଣୁ ବିଶେଷ କରି ମହିଳାମାନେ ପ୍ରଭାବିତ ହେଉଛନ୍ତି, ମହିଳାମାନେ ହଇରାଣରେ ପଡ଼ୁଛନ୍ତି। 2 ବର୍ଷ କରୋନା ଦାଉରେ ଯେଉଁ ଆର୍ଥିକ ମାନଦଣ୍ଡ ଯେଉଁ ଭାଙ୍ଗି ଯାଇଛି ମାନେ ସାଧାରଣ ଲୋକଙ୍କର, ତେଣୁ ସେଇ ସମୟରେ ଏ ଯେଉଁ ରେଟ୍ ବଢ଼ିବା, ଇଏ ହେଉଛି ମହିଳାମାନଙ୍କର ଗୋଟେ ହେଉଛି ଦୁଃଖର କାରଣ। ତେଣୁ ଆଜି ମହିଳାମାନେ ନିଜ ଦୁଃଖ ନ ସମ୍ଭାଳି ପାରି ଯେତେ ଘରେ କାମ ଥାଉ, ତେଣୁ ଏ ଯେଉଁ ପ୍ରତିବାଦ କରିବା ପାଇଁ ଆସିଛନ୍ତି, ତେଣୁ ଏ ପ୍ରତିବାଦ ତାଙ୍କ ନିଜର ଆଉ ନିଜସ୍ୱ। ତେଣୁ ଯଦି ଆଜି ଏ ପ୍ରତିବାଦ ଯଦି ବନ୍ଦ ନ କରାଯାଏ, ଯଦି ଆମର ଦରଦାମ ନ କମାଯାଏ, ସେ ପର୍ଯ୍ୟନ୍ତ ଏ ପ୍ରତିବାଦ ରହିବ ସାରା ଓଡ଼ିଶା ମହିଳାଙ୍କର।
ସାରା ଦେଶରେ ଯେତେବେଳେ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶା ସରକାର ନବୀନ ପଟ୍ଟନାୟକ ହେଉଛନ୍ତି ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ। ଯଦି ଦରଦାମ ଆମେ ରାଜ୍ୟ ଆଉ କେନ୍ଦ୍ର 60% ଭାଟ ନେଉଛନ୍ତି, ତ 60% ଯଦି ଆମ ରାଜ୍ୟ କମେଇ ଦେଇପାରନ୍ତା, ତ ନିଶ୍ଚିତ ଭାବେ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ରହିଯାନ୍ତା।
ଶୁଣନ୍ତୁ, ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ଏଇଥିପାଇଁ ହେଇଛନ୍ତି, ନିଶ୍ଚିତ ଭାବରେ ସବୁ ରାଜ୍ୟଠାରୁ ଆମ ରାଜ୍ୟ ବହୁତ କାମ କରୁଛି। ଦେଖନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ବର୍ତ୍ତମାନ ଯେଉଁ
ଆଜି ବଡ଼ମ୍ବାର ବିଜୁ ମହିଳା ଜନତା ଦଳ ଦରଦାମ ବୃଦ୍ଧିରେ ସେମାନଙ୍କର ରୋଷ ରାଜରାସ୍ତାରେ ଆସି ପ୍ରକଟ କରିଛନ୍ତି, ସେମାନଙ୍କର କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ଭାରତର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ପ୍ରଶାସନ ଜରିଆରେ ଏକ ଦାବିପତ୍ର, ସ୍ମାରକପତ୍ର ଦେଇଛନ୍ତି, ଯେଉଁଥିରେ କି ତେଲଠୁ ଆରମ୍ଭ କରି ଡାଲିଠୁ ଆରମ୍ଭ କରି ନିତ୍ୟ ବ୍ୟବହାର୍ଯ୍ୟ ଘରକରଣା ଜିନିଷ ଗ୍ୟାସ୍ ଠାରୁ ଆରମ୍ଭ କରି ଯେଭଳି ଭାବରେ ଆଜି 1000 ଉପରେ ଗ୍ୟାସ୍ ପହଞ୍ଚିଲାଣି, ଯେଉଁଟା ମାଗଣାରେ ମିଳିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା, ଯେଉଁଟା ନିଜେ ପାର୍ଲାମେଣ୍ଟରେ ବି ତାଙ୍କ ଉତ୍ତରରେ ବି କେନ୍ଦ୍ର ସରକାର ଦେଇଛନ୍ତି ଯେ ଗଲା କିଛି ଦିନ ଭିତରେ ବଢ଼ି ବଢ଼ି ଇଏ ଆସି ଏବେ 1000 ଉପରେ ବି ପହଞ୍ଚିଛି। ତେଣୁ ତାର ପ୍ରତିବାଦରେ ମହିଳାମାନଙ୍କ ଯେଉଁ ରୋଷ ସେମାନେ ଆଜି ପ୍ରକଟ କରିଛନ୍ତି ଏବଂ ଏକୁ ପ୍ରତ୍ୟାହାର ଏକ ସହନଶୀଳତାର ସୀମା ଭିତରେ ଯେତିକି ଲୋକ ସହିପାରିବେ ସେଇ ଯାଏଁ କରିବା ପାଇଁ ଯେଉଁ ବର୍ଦ୍ଧିତ ଟିକସ ଏବଂ ଅନ୍ୟ ବୋଝ ଲୋକଙ୍କ ଉପରେ ଲଦୁଛନ୍ତି, ତାକୁ ସହିତ ଲୋକଙ୍କୁ ସହନଶୀଳତାର ସୀମା ଭିତରେ ତାର ଦାମକୁ ରଖିବା ପାଇଁ ଦାବି ଆଜି ଦେଇଛନ୍ତି।
ଆପଣ ଭାବୁଛନ୍ତି ଏମିତି ସାରା ରାଜ୍ୟରେ ମହିଳାମାନଙ୍କୁ ଧରି ଆପଣ ଯେଉଁ ବିଜେପି ବାଲା କହୁଛନ୍ତି ଗୋଟେ ଗେମ୍ ପ୍ଲାନ୍, ଏଇଟା କ'ଣ ଆପଣ ସକ୍ସେସ୍ ହେବେ?
ହଁ, ଗେମ୍ ପ୍ଲାନ୍ କିଏ କାହାକୁ କ'ଣ ଲାଗୁ, ଆମେ ଲୋକଙ୍କ ସାଙ୍ଗରେ ଅଛୁ, ବିଜୁ ଜନତା ଦଳ ଲୋକଙ୍କ ସାଙ୍ଗରେ ଅଛି, ଆମ ନେତା ଅଛନ୍ତି ଏବଂ ଆମେ ଲୋକଙ୍କ କଥା ହିଁ ଉଠେଇବୁ। ଯେହେତୁ ଏକ ଆଞ୍ଚଳିକ ଦଳ ହିସାବରେ ଆମର ଗୁରୁ ଦାୟିତ୍ୱ ରହୁଛି ଯେ ଲୋକଙ୍କର କଥାଟାକୁ ଉଠେଇବା।
ବିଜେପି ଅଭିଯୋଗ କରୁଛି କି ଯଦି ଏଠି ଦରଦାମ ବୃଦ୍ଧି ନେଇକି ଯେତେବେଳେ ବିଜେଡି ବିକ୍ଷୋଭ କରୁଛି, ସେହି ସମୟରେ ସାରା ରାଜ୍ୟରେ ଯେତେବେଳେ ମମିତା ମେହେର କେସ୍ ଚାଲିଛି, ତ ୟାକୁ ନେଇକି କିଛି ବିଜେଡ଼ିର କିଛି ରାଜନୀତିକ ଚାଲ।
ମମିତା ମେହେର କେସ୍ରେ ଯିଏ ଦୋଷୀ, ମୁଖ୍ୟ ଦୋଷୀ ଧରା ପଡ଼ିଛି ବୋଲି ପୋଲିସ ପ୍ରକାଶ କରିଛି। ଯିଏ ତା ସାଙ୍ଗରେ ଯଦି ସମ୍ପୃକ୍ତ ଅଛନ୍ତି, ବାରମ୍ବାର କୁହାଯାଇଛି, ବିଜେଡ଼ିର ମୁଖପାତ୍ରମାନେ କହିଛନ୍ତି ତାଙ୍କୁ କାର୍ଯ୍ୟାନୁଷ୍ଠାନ ବି ଆମେ ବି ଦାବି କରୁଛୁ ହଉ। ତେଣୁ ତା ସାଙ୍ଗରେ ୟାର।
ବଡ଼ମ୍ବାର ପୁପ ମହାନ୍ତିଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।